ବିଶ୍ୱାସ ଓ ବାକ୍ବିଦ୍ୟା ପରିବାର ପକ୍ଷରୁ ଶିଶୁ ଦିବସ ପାଳନ। ବିଶ୍ୱାସ ଓ ବାକ୍ବିଦ୍ୟା ଅନୁଷ୍ଠାନ ପକ୍ଷରୁ କଟକ ମହାନଗର ନିଗମ ଦ୍ୱାରା ପରିଚାଳିତ ଟାଉନ୍ ହଲ୍ଠାରେ ଶିଶୁ ଦିବସ ମହାସମାରୋହରେ ପାଳନ ହୋଇଯାଇଛି। ବିଶ୍ୱାସର ସଂସ୍ଥାପକ ଡକ୍ଟର ବିଶ୍ୱଜିତ ବାରିକ ଓ ପରିଚାଳନା ନିର୍ଦ୍ଦେଶିକା ଡକ୍ଟର ମୋନାଲିସା ମଙ୍ଗୁଆଳ, ବାକ୍ବିଦ୍ୟା ପରିଚାଳନା ନିର୍ଦ୍ଦେଶିକା ବୀଣାପାଣି ମଙ୍ଗୁଆଳ, ସମ୍ପାଦିକା ପ୍ରତିମା ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୁରୁଡ଼ିଝାଟିଆ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ରମ୍ଭାବତୀ ସାହୁ, ସମ୍ମାନୀୟ ଅତିଥି ଭାବେ କଟକ ଶିଶୁ ଭବନର ସହକାରୀ ପ୍ରଫେସର ଡାକ୍ତର ସୁବଳ ପ୍ରଧାନ, ମୁଖ୍ୟବକ୍ତା ଓ ସାଧନା ପରିଚାଳନା ନିର୍ଦ୍ଦେଶକ ତଥା ବିଶ୍ୱାସ ଓ ବାକ୍ବିଦ୍ୟା ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ପ୍ରଭାକର ସାହୁ ଯୋଗଦେଇ ଶିଶୁ ଦିବସର ତାତ୍ପର୍ଯ୍ୟ ସହ ଶିଶୁମାନଙ୍କ ବିକାଶ ପାଇଁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଅପେକ୍ଷା ପିତାମାତାଙ୍କର ଅଧିକ ଦାୟିତ୍ୱ ରହିଛି ବୋଲି ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ କିଶୋର କବି କଳାକଳ୍ପନା କଟକର ପରିଚାଳନା ନିର୍ଦ୍ଦେଶିକା ଡକ୍ଟର ଶୁଭଲକ୍ଷ୍ମୀ ଦାସ ଅତିଥି ପରିଚୟ ପ୍ରଦାନ ସହ ସୁଇଟି ଡ୍ୟାନ୍ସ ଗ୍ରୁପ୍ ସଂସ୍ଥାପିକା ସୁଇଟି ସାହୁଙ୍କ ସହିତ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଶୁଭଶ୍ରୀ ବିଶ୍ୱାଳ, ସଞ୍ଚିତା ରାଉତ, ଡକ୍ଟର ପାରୁଲ ସାହୁ, ଡକ୍ଟର ସମ୍ବିତ ସ୍ୱାଇଁ, ଡକ୍ଟର ଇପ୍ସିତା ପୁହାଣ, ଡକ୍ଟର ଦେବସ୍ମିତା ମିଶ୍ର, ଡକ୍ଟର ସୋନାଲି ଦାସ, ଶକୁନ୍ତଳା ବେହେରା, ଅସିତ ଦାସ ପ୍ରମୁଖ ଯୋଗଦେଇ ପରିଚାଳନାରେ ସହଯୋଗିତା କରିଥିଲେ। ଏହି ଅବସରରେ ଆୟୋଜିତ ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତାର ବିଚାରକ ଭାବେ ନିବେଦିତା ସାହୁ, ସୁରମା ପ୍ରଧାନ, ଡକ୍ଟର ଶୁଭଶ୍ରୀ, ଡକ୍ଟର ଦେବସ୍ମିତା ପ୍ରମୁଖ ଯୋଗଦେଇ ଯୋଗ୍ୟ ଶିଶୁମାନଙ୍କୁ ପୁରସ୍କୃତ କରିଥିଲେ। ଅନୁଷ୍ଠାନ ପକ୍ଷରୁ ସୁଇଟି ଡ୍ୟାନ୍ସ ଗ୍ରୁପ୍ ଓ କିଶୋର କବି କଳାକଳ୍ପନା ଅନୁଷ୍ଠାନକୁ ସ୍ୱତନ୍ତ୍ର ଭାବେ ସମ୍ମାନିତ କରାଯାଇଥିଲା।
ସମସ୍ତଙ୍କୁ ନମସ୍କାର। ମୋ ନାଁ ପ୍ରଭାକର ସାହୁ। ମୁଁ ଗୋଟେ ସାଧନା ବୋଲି ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ମୟୂରଭଞ୍ଜ ବାରିପଦାରେ କାମ କରୁଛି। ସେଠାରେ ନିର୍ଦ୍ଦେଶକ ଆଉ ସମ୍ପାଦକ ଭାବରେ କାମ କରୁଛି। ମୋ ଆଜିର ଏଇ ଯେଉଁ ଦିବସ ପାଳନ କରୁଛନ୍ତି ବାକ୍ ବିଦ୍ୟା ଆଉ ବିଶ୍ୱାସ ତରଫରୁ, ସେମାନଙ୍କୁ ଆମେ ସାଧୁବାଦ ଜଣାଇବା, କାହିଁକି ନା ଏଇଟା ଖାଲି ସାଧାରଣ ପିଲାମାନଙ୍କ ପାଇଁ ଉତ୍ସବ ନୁହେଁ। ସେଠାରେ ଯେଉଁ ଭିନ୍ନକ୍ଷମ ପିଲାମାନେ ଆସୁଛନ୍ତି, ସେମାନଙ୍କର ଯେଉଁ ଚିକିତ୍ସା ପାଉଛନ୍ତି, ରିହାବିଲିଟେସନ୍, ଇନକ୍ଲୁଜନ୍ ସେବା ପାଉଛନ୍ତି, ସେଇମାନଙ୍କୁ ସେଲିବ୍ରେଟ୍ କରିବାକୁ, ସେମାନଙ୍କର ଛୋଟ ଛୋଟ ଆଚିଭମେଣ୍ଟକୁ ସେଲିବ୍ରେଟ୍ କରିବା ପାଇଁ ଏଇ ଯେଉଁ ପ୍ରୟାସ, ବାକ୍ ବିଦ୍ୟା ଆଉ ବିଶ୍ୱାସ ସାଧୁବାଦର ପାତ୍ର ନିଶ୍ଚୟ। କାହିଁକିନା ସବୁଆଡ଼େ ଚିଲଡ୍ରେନ୍ସ ଡେ ପାଳନ ଆଜି ହେଉଛି। ନଭେମ୍ବର 14 ତାରିଖରୁ ସାଧାରଣ ଶିଶୁମାନଙ୍କର ଗୋଟେ ଦିବସ ରୂପରେ ପାଳନ କରାଯାଉଛି। କିନ୍ତୁ ବାକ୍ ବିଦ୍ୟା ଆଉ ବିଶ୍ୱାସରେ ଏଇ ଯେଉଁ ପ୍ରୟାସ, ଏଇ ଯେଉଁ ଭିନ୍ନକ୍ଷମ ପିଲାମାନଙ୍କୁ, ଡିଫରେଣ୍ଟଲି ଏବୁଲ୍ଡ ପିଲାମାନଙ୍କୁ ବିଭିନ୍ନ ଅନ୍ୟ ପିଲାମାନଙ୍କ ସାଙ୍ଗରେ ସାମିଲ କରାଇବା, ସେମାନଙ୍କର ଯେଉଁ ଅନ୍ତର୍ନିହିତ ଶକ୍ତି ରହିଛି, କଳା ରହିଛି, ତାକୁ ଶୋକେସ୍ କରାଇବା ପାଇଁ ଏଇ ଯେଉଁ ପ୍ରୟାସ ନିଶ୍ଚୟ ପ୍ରଶଂସାର ପାତ୍ର ବୋଲି ମୁଁ କହିବି।
ମୋ ନାଁ ବୀଣାପାଣି ମଙ୍ଗୁଆଳ ଆଉ ଫାଉଣ୍ଡର ବାଗ୍ବିଦ୍ୟା ସ୍ପିଚ୍ ଥେରାପି ସେଣ୍ଟର। ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି, ଆଜି ଏଇ ଯେଉଁ ଶିଶୁ ଦିବସରେ ଏଇ ଯେଉଁ ପିଲାମାନଙ୍କ ପାଇଁ, ମୋର ପିଲାମାନଙ୍କ ପାଇଁ ମୁଁ ପ୍ଲାଟଫର୍ମ ଦେବାକୁ ଚାହୁଁଛି, ଯେଉଁଟାକି ପିଲାମାନଙ୍କୁ ନର୍ମାଲ ସୋସାଇଟିରେ ପ୍ଲାଟଫର୍ମ ମିଳିବା ବହୁତ କଷ୍ଟ ହେଉଛି। ସେମାନେ କ'ଣ କରନ୍ତି, ଆମ ପିଲାମାନେ ଯେହେତୁ ଟିକେ ଅଲଗା, ଆମ ପିଲାଙ୍କୁ ପ୍ଲାଟଫର୍ମ ଦିଅନ୍ତି ନାହିଁ। ଇଏ କ'ଣ ଶିଖିଛି, ଇଏ କ'ଣ କରିବ? ତେଣୁ ସେଇ ଅନୁଭୂତି ନେଇକି ମୁଁ ଆଜି 17 ବର୍ଷ ହେଲାଣି ଏ ଯେଉଁ ବାଗ୍ବିଦ୍ୟା ଖୋଲିଛି।
ଆଉ ସଂକଳ୍ପ କରିଛି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରତିବର୍ଷ ଏମାନଙ୍କୁ ପ୍ଲାଟଫର୍ମ ଦେବି ଆଉ ଏମାନଙ୍କ ମନରେ ହସ ଦେବି ଆଉ ତାଙ୍କ ମୁହଁରେ ଭାଷା ଦେବି, ତାଙ୍କ ମା ବାପାମାନଙ୍କ ମନରେ ଖୁସି ଦେବି। ତେଣୁ ଏତିକି ପ୍ରୟାସ ମୁଁ ଜାରି ରଖିବି ଆଜି ସଂକଳ୍ପ କରିକି। ଆଉ ଏ ବାକ୍ ବିଦ୍ୟା ପରେ ପରେ ବିଶ୍ୱାସର ବି ମୁଁ ମାନେ ବୁଝାବୁଝି କରୁଛି, ଯେଉଁଟାକି ସେଇ ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁକା। ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ପିଲାମାନେ ଆଗକୁ ଯାଆନ୍ତୁ ଆଉ ଆମେ ସେତିକି ତାଙ୍କର ଡେଭଲପମେଣ୍ଟ ଦେଖିକି ଆମେ ଖୁସି ହେବୁ। ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ମୁଁ ରମ୍ଭା, ମୋ ନାଁ ରମ୍ଭାବତୀ ସାହୁ। ମୁଁ ଗୁରୁଜେଟା ଗାର୍ଲସ ହାଇସ୍କୁଲର ହେଡ଼ମିଷ୍ଟ୍ରେସ୍ ଥିଲି। ମୂଳରୁ ହେଡ଼ମିଷ୍ଟ୍ରେସ୍ ଥିଲି, ଶେଷ ପର୍ଯ୍ୟନ୍ତ ସେଇଠି ରିଟାୟାର୍ଡ଼ କଲି। ଏଠି ଯେଉଁ ବିଶ୍ୱାସର ଯିଏ ଡାଇରେକ୍ଟର, ସିଏ ହେଉଛି ମୋର ଫାଷ୍ଟ ବ୍ୟାଚ୍ର ଷ୍ଟୁଡ଼େଣ୍ଟ। ଆଉ ମୁଁ ସେ ଫାଷ୍ଟ ବ୍ୟାଚ୍ର ଷ୍ଟୁଡ଼େଣ୍ଟମାନଙ୍କୁ ବହୁତ ଭଲ ପାଉଥିଲି, କାରଣ ସେମାନେ ବହୁତ ଆଡ଼ଭର୍ସିଟିସ୍ ଦେଇକରି ଗତି କରିକିରି, ମାନେ ବହୁତ ପ୍ରତିବନ୍ଧକ ଭିତରେ ଆସିକିରି ମଣିଷ ହେଇଛନ୍ତି। ଆଉ ସେମାନେ ତେଣୁ ଯେକୌଣସି ବିପଦ ଆପଦ ପଡ଼ୁ, ସବୁର ସମ୍ମୁଖୀନ ସେମାନେ ହେଇପାରିବେ ବୋଲି ମୋର ବିଶ୍ୱାସ ଅଛି। ଆଉ ତାର ଯେଉଁ ଇନଷ୍ଟିଚ୍ୟୁଟ୍ କରିଛି, ତା ନାଁ ବି ବିଶ୍ୱାସ, ସେଥିରେ ମୋତେ ଆହୁରି ଆନନ୍ଦ ଲାଗୁଛି। ମୋତେ ବହୁତ ବହୁତ ଭଲ, ଏତେ ଭଲ ଲାଗୁଛି, ମୁଁ ଭାବୁଛି ବୋଧେ ଏଇ ମୋ ଜୀବନରେ ଏଇଭଳି ଆନନ୍ଦ ଆଉ କେବେ ଆସିବନି। ତେଣୁ ମୋର ଛାତି ଖାଲି ଆନନ୍ଦ ଗର୍ବରେ ଫୁଲି ଉଠୁଛି ମୋର ଷ୍ଟୁଡ଼େଣ୍ଟର କୃତିତ୍ୱ ଦେଖିକିରି। ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏଠି ଆଜି ଯେଉଁ ମା' ମାନେ ଆସିଛନ୍ତି, ଯେଉଁ ଅଭିଭାବକମାନେ ଆସିଛନ୍ତି, ବାପାମାନେ ଆସିଛନ୍ତି, ସେମାନଙ୍କ ମନରେ ଧୈର୍ଯ୍ୟ ସାହସ ଦିଅନ୍ତୁ। ଯେଉଁମାନଙ୍କ ପାଇଁ ସେମାନେ ମନ ଦୁଃଖ କରୁଛନ୍ତି, ସେମାନେ ଯେମିତି ସମାଜରେ ଦିନେ ନା ଦିନେ ଗୋଟେ ଗୋଟେ ପ୍ରତିଷ୍ଠିତ ନାଗରିକ ନାଗରିକା ହେଇକିରି ସବୁବେଳେ ନାମ ଅର୍ଜନ କରୁଥାନ୍ତୁ। ଜଗନ୍ନାଥ ଏଇ କୃପା ହିଁ କରନ୍ତୁ, ସେମାନଙ୍କର ମନୋବଳ ବଢ଼ୁ, ଧୈର୍ଯ୍ୟ ବଢ଼ୁ, ସାହସ ବଢ଼ୁ, ସବୁକିଛି ବଢ଼ୁ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି doctor Monalisa Mangal, physiotherapist and certified chiropractor. ସମସ୍ତଙ୍କୁ ମୁଁ ଆଜିର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ଅତି କୁନି କୁନି ପିଲାମାନଙ୍କୁ। ଆଣ୍ଡ ଆମର ଆଜି ଏଇ ଶିଶୁ ଦିବସରେ ସମସ୍ତେ ବହୁତ ପ୍ରଚେଷ୍ଟା କରିକି ନିଜକୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ପ୍ଲସ୍ ସୋସାଇଟି ସହିତ ନିଜକୁ ଇନକ୍ଲୁସିଭ୍, ସୋସାଇଟି ସହିତ ନିଜକୁ ଇନକ୍ଲୁଜନ୍ କରିବା ଏବଂ ତାଙ୍କର ଟ୍ୟାଲେଣ୍ଟ ଯେଉଁଟାକି ଆମେ ଦେଖିପାରୁନେ ଅନ୍ୟ କ୍ଷେତ୍ରରେ ହେଉ କିମ୍ବା ଗୋଟେ ନର୍ମାଲ ସ୍କୁଲ ଆଡ଼ମିସନରେ ହେଉ କିମ୍ବା ଗୋଟେ ନର୍ମାଲ ଏନଭାୟରମେଣ୍ଟରେ ହେଉ, ତାଙ୍କ ପାଇଁ ଏଇଟା ଗୋଟେ ସ୍ପେଶାଲ ପ୍ଲାଟଫର୍ମ ପିଲାମାନଙ୍କ ପାଇଁ, ସେମାନେ ତାଙ୍କର ନିଜ କ୍ଷମତାକୁ ପରିପ୍ରଦର୍ଶନ କରିବା ପାଇଁ। ତେଣୁକରି ସବୁ ପିତାମାତାମାନଙ୍କୁ ଅନୁରୋଧ, ଆମର କୁନି କୁନି ଯେଉଁମାନେ ଭିନ୍ନକ୍ଷମ ପିଲାମାନେ ଅଛନ୍ତି, ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସହିତ ତାଙ୍କୁ ସଠିକ୍ ଥେରାପି ଦେବା, ଯେମିତିକି ଆମର ଫିଜିଓଥେରାପି ହେଲା, ଅକ୍ୟୁପେସନାଲ୍ ଥେରାପି ହେଲା, ସ୍ପିଚ୍ ଥେରାପି ହେଲା and special education, orthotic prosthetic support, ଏସବୁ ଦେଇକି ତାଙ୍କୁ ଆମେ ସକ୍ଷମ କରିବା ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ। ଧନ୍ୟବାଦ। ଆଜି ପିଲାମାନେ ବହୁତ ପ୍ରକାରର ମାନେ ଆମର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ହେଲା, ଡାନ୍ସ ହେଲା, ସଙ୍ଗ୍ ହେଲା, ବହୁତ ପ୍ରକାରର ଷ୍ଟେଜ୍ ପାଇଛନ୍ତି ନିଜର ମାନେ ସକ୍ଷମତାକୁ ପରିପ୍ରଦର୍ଶନ କରିବା ପାଇଁ। ସେମାନେ ବହୁତ ଖୁସି ଆମେ ଦେଖିପାରୁଛୁ। ତାଙ୍କ ପିତାମାତାମାନେ ଯେଉଁମାନେ କି ସଫରର ହେଉଛନ୍ତି, ରିଏଲ୍ ସଫରର ଯେଉଁମାନେ ପିତାମାତାମାନେ, ସେମାନେ ବି ମଧ୍ୟ ତାଙ୍କ ମନରେ ଗୋଟେ ମାନେ ଆଶା ଓ ଉତ୍ସର୍ଗ ସମସ୍ତଙ୍କ ପାଇଁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।